ଚାଉଳ ମିଳିବା ନେଇ ହୋଇପାରେ ବଡ଼ ଘୋଷଣା। ପ୍ରତି ହିତାଧିକାରୀଙ୍କୁ ଅଧିକ 5 କେଜି ଚାଉଳ ଦେବାକୁ ଯୋଜନା କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ମାହାଙ୍ଗାରେ ଏକ କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବଡ଼ ସୂଚନା। ଏହି ଯୋଜନା ଲାଗୁ ହେଲେ ପ୍ରତି ହିତାଧିକାରୀଙ୍କୁ ମାସକୁ ମିଳିବ 10 କେଜି ଚାଉଳ। ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରି ଏହି ଚାଉଳ ଯୋଗାଇବେ। ବର୍ତ୍ତମାନ ଏହା ଆଲୋଚନା ସ୍ତରରେ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁପରି ଭାବରେ ଚାଉଳକୁ ନେଇକି ବଡ଼ ଘୋଷଣା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପ୍ରତି ହିତାଧିକାରୀଙ୍କୁ ଅଧିକ 5 କେଜି ଚାଉଳ ଦେବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ମାହାଙ୍ଗାରେ ଗୋଟେ କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ବଡ଼ ସୂଚନା ଦେଇଛନ୍ତି ଯେ ଏହି ଯୋଜନା ଲାଗୁ ହେଲେ ପ୍ରତି ହିତାଧିକାରୀଙ୍କୁ ମାସକୁ ମିଳିବ 10 କେଜି ଚାଉଳ। ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରି ଚାଉଳ ଯୋଗାଇ ଦେବେ ହିତାଧିକାରୀଙ୍କୁ। ବର୍ତ୍ତମାନ ଏହା ଆଲୋଚନା ସ୍ତରରେ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଏହା ଆଲୋଚନା ହୋଇଥିବା ସୂଚନା ମିଳୁଛି। ହିତାଧିକାରୀଙ୍କୁ ଅଧିକ 5 କେଜି ଚାଉଳ ଦେବାକୁ ଯୋଜନା କରାଯାଉଛି ଏବଂ ଏନେଇ ବଡ଼ ଘୋଷଣା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାହାଙ୍ଗାରେ ଗୋଟେ କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି।
ଚାଉଳ ପାଉନାହିଁ, ସେମାନଙ୍କୁ ମଧ୍ୟ ଆଉ 5 କେଜି ନାଖେ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ। ଖାଲି 5 କେଜି ପାଉନାହିଁ। ମୁଁ ଯୁଆଡ଼େ ଯାଉଛି, କିଛି କିଛି ଗାଁରେ ବସ୍ତିରେ ଲୋକ କହୁଛନ୍ତି, ଆଜ୍ଞା, 5 କେଜି ଚାଉଳ ଆମ 7-8 ଦିନ ଭିତରେ ସରିଯାଉଛି। ମୁଁ ଏବେ ଏ କଥା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଲି। ମୁଖ୍ୟମନ୍ତ୍ରୀ କହିଲେ, ଠିକ ଅଛି, ଆଉ 5 କେଜି ନାଖେ ରାଜ୍ୟ ତରଫରୁ ଆମେ ଦବା। ଏ ଡିସିସନ ମଧ୍ୟ ଆମ ସରକାର ନେବାକୁ ଯାଉଛନ୍ତି। ତେଣୁ ଇଏ ଲୋକପ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ।
ଅଧିକ ଚର୍ଚ୍ଚା କରିବା, ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ଅଜେଶ, ଯାହା ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଅଧିକ 5 କେଜି ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବା ନେଇ, କେବେ ସୁଦ୍ଧା ସେ ଯୋଜନା କାର୍ଯ୍ୟକାରୀ କରାଯିବ କିମ୍ବା କେମିତି କ'ଣ ସେ ନେଇକି ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସ୍ୱତନ୍ତ୍ର କିଛି ନିୟମ ରହିବ ନା ବର୍ତ୍ତମାନ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଯଦି eKYC କରୁଛନ୍ତି ସେମାନେ ବି ଅଧିକ 5 କେଜି ପାଇପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ମିଳୁଛି, କାରଣ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 29 ଲକ୍ଷ, ପ୍ରାୟ 3 କୋଟି 30 ଲକ୍ଷ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ମୁଣ୍ଡ ପିଛା 5 କେଜି ଲେଖାଏଁ ମିଳୁଛି। କିନ୍ତୁ ଆଜି ମାହାଙ୍ଗାରେ ଏକ କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ ଯେଉଁ ସୂଚନା ଦେଇଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆଗକୁ ହୁଏତ ଆଉ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ଦେବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ମୁଣ୍ଡ ପିଛା 5 କେଜି ମିଳୁଛି, ଆଗକୁ ଆଉ 5 କେଜି ଲେଖାଏଁ ମିଳିପାରେ। କିନ୍ତୁ ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ହୋଇନାହିଁ। ଏନେଇ ପ୍ରାରମ୍ଭିକ ସ୍ତରରେ ଆଲୋଚନା ଚାଲିଛି, ସରକାର ସ୍ତରରେ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଖବର ଦିଆଯାଇଛି ଏବଂ ଏହାର ଅନୁମୋଦନ ପରେ ଏହା ମଧ୍ୟ ବାସ୍ତବ ରୂପ ନେବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ 3 କୋଟି 30 ଲକ୍ଷ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଦିଆଯାଉଛି, କିନ୍ତୁ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସରେ ମଧ୍ୟ ମୁଖ୍ୟମନ୍ତ୍ରୀ 8ଟି କେବିକେ ଜିଲ୍ଲା ପାଇଁ ମଧ୍ୟ ଅତିରିକ୍ତ 5 କେଜି ଲେଖାଏଁ 3 ମାସ ପାଇଁ ଚାଉଳ ଘୋଷଣା କରିଥିଲେ, ଯେତେବେଳେ କି 180 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ଯୋଗାଣ ମନ୍ତ୍ରୀ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ଯେଉଁ 5 କେଜି ଲେଖାଏଁ ଚାଉଳ ମିଳୁଛି ତାହା ପର୍ଯ୍ୟାପ୍ତ ନୁହେଁ, 8 ଦିନରେ 10 ଦିନରେ ମଧ୍ୟ ଚାଉଳ ସରିଯାଉଛି, ତେଣୁ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଉ 5 କେଜି ଚାଉଳ ଦେବାକୁ ଲୋକଙ୍କର ମଧ୍ୟ ଦାବି ଯେଉଁ ରହୁଛି, ଏ ସଂକ୍ରାନ୍ତରେ ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏହା କେବେ ବାସ୍ତବତା ରୂପ ନେବ, କେବେ ବିଧିବଦ୍ଧ ଭାବେ ନିଷ୍ପତ୍ତି ହେବ, ସେ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେତେବେଳେ ସରକାର ସ୍ତରରେ ଆଲୋଚନା ଚାଲିଛି, କାରଣ ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 25 ଲକ୍ଷ ଭଳି ହିତାଧିକାରୀ ରହିଛନ୍ତି, ଯେଉଁଥିରେ କି କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 5 କେଜି ଚାଉଳ ଆଲଟମେଣ୍ଟ କରାଯାଉଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ 5 କେଜି ଲେଖାଏଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କୁ ଦିଆଯାଉଛି। କିନ୍ତୁ ଏ ଯେଉଁ 5 କେଜି ଲେଖାଏଁ ଦିଆଯିବ ସମସ୍ତ ହିତାଧିକାରୀଙ୍କୁ, ଅର୍ଥାତ୍ ଯେତେବେଳେ ମୁଣ୍ଡ ପିଛା 5 କେଜି ମିଳୁଛି, ଯଦି ଇଏ ମୋର ବିଧିବଦ୍ଧ ନିଷ୍ପତ୍ତି ହୁଏ ଆଉ 5 କେଜି ଲେଖାଏଁ ମିଳିବ, ଅର୍ଥାତ୍ ମୁଣ୍ଡ ପିଛା 10 କେଜି ଲେଖାଏଁ ମିଳିବ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଚାଉଳ ମଧ୍ୟ ବଳକା ଚାଉଳ ମଧ୍ୟ ରହୁଛି। ଅନେକ ସମୟରେ ଚାଉଳ ଉଠାଣକୁ ନେଇ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖୁଛନ୍ତି। ପୂର୍ବ ସରକାରଙ୍କ ସମୟରୁ ଇଏ ଗୋଟେ ବିଧିବଦ୍ଧ ଭାବେ ଗୋଟେ ଆଲୋଚନା ମଧ୍ୟ ଚାଲିଛି ଯେ କେନ୍ଦ୍ର ସରକାରଙ୍କୁ ବାରମ୍ବାର କୁହାଯାଉଛି ଯେ ଏଫ୍ସିଆଇ ଯେତିକି ଚାଉଳ ଉଠାଇବା କଥା ଉଠାଉନାହିଁ, ଯାହାଦ୍ୱାରା ମଧ୍ୟ ଚାଉଳ ଗୋଦାମରେ ପଡ଼ି ରହୁଛି। ଏବଂ ସେହି କ୍ରମରେ ମଧ୍ୟ ସରକାର ମଧ୍ୟ ହୁଏତ ନିଷ୍ପତ୍ତି କିଛି ନେଇଥାଇପାରନ୍ତି କି ଆକୁ ଏ ଯେଉଁ ଆଇନ ମଧ୍ୟ ରହିଛି, ଖାଦ୍ୟ ସୁରକ୍ଷା ଆଇନ ରହିଛି, ଏଥିରେ କିଛି ସଂଶୋଧନ କରିବେ କିମ୍ବା ସରକାର କିଭଳି ନିଷ୍ପତ୍ତି ନେବେ ଯେ ହୁଏତ ଏଇ ଦୃଷ୍ଟିକୋଣରୁ ଚାଉଳ ବଳକା ରହୁଛି ନିଷ୍ପତ୍ତି ନେଉଛନ୍ତି ନା ସରକାର କେଉଁ ଅଲଗା କିଛି ଦୃଷ୍ଟିକୋଣରୁ ବିଚାର କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେବ ଏବଂ ବିଭାଗୀୟ ଅଧିକାରୀମାନେ ବସିବେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବିଧିବଦ୍ଧ ନିଷ୍ପତ୍ତି ଆସିବ, ତାର ଗୋଟେ ଚୂଡ଼ାନ୍ତ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ ଆଜି ଯେତେବେଳେ ଯୋଗାଣ ମନ୍ତ୍ରୀ ଏଭଳି ସୂଚନା ଦେଉଛନ୍ତି, ନିଶ୍ଚିତ ଭାବେ ଏହା ଗୁରୁତ୍ୱ ରଖୁଛି। ଯେତେବେଳେ 5 କେଜି ଲେଖା ଚାଉଳ ମିଳୁଛି, ଆଗକୁ ଯଦି ଏଭଳି ନିଷ୍ପତ୍ତି ହୁଏ ତାହେଲେ ମୁଣ୍ଡ ପିଛା 10 କେଜି ଲେଖାଏଁ ମିଳିବ। ଯଦି ହୁଏ ପ୍ରାୟ 3 କୋଟି 30 ଲକ୍ଷ ହିତାଧିକାରୀ ଯେଉଁମାନେ ରହି।
ଆଚ୍ଛା, କିଛି ସମୟ ପୂର୍ବରୁ ଯୋଗାଣ ମନ୍ତ୍ରୀ ଏକଥା ବି ସୂଚନା ଦେଇଥିଲେ କି ପାଖାପାଖି 15 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି ଯେଉଁମାନେ eKYC କରିନାହାନ୍ତି ଏବଂ ସେମାନଙ୍କର ହୁଏତ ଚାଉଳ ଦେବା ସେମାନଙ୍କୁ ବନ୍ଦ କରିଦିଆଯାଇପାରେ ଯଦି ସେମାନେ eKYC update ନ କରନ୍ତି କିମ୍ବା ଏନେଇକି ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ନ ଜଣାନ୍ତି। ତାହେଲେ ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ଲିଷ୍ଟରେ ରହିଲେ ସେମାନଙ୍କୁ ଏ ଅଧିକ 5 କେଜି ମିଳିବ କିମ୍ବା ଯେଉଁମାନେ eKYC ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେଉଛନ୍ତି ପରବର୍ତ୍ତୀ ସମୟରେ ସେମାନେ ବି ଏ ସୁବିଧାର ଲାଭ ପାଇପାରିବେ?
ଦେଖନ୍ତୁ, eKYC ବର୍ତ୍ତମାନ ଚାଲିଥିଲା ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ। ଇଏ ଯେତେବେଳେ ବିଭିନ୍ନ ପର୍ଯ୍ୟାୟକ୍ରମେ ୟାର ଅବଧି ମଧ୍ୟ ବଢ଼ିଲା, କିନ୍ତୁ ଅନେକ ପ୍ରାୟ 16 ଲକ୍ଷ ଭଳି ହିତାଧିକାରୀ ବର୍ତ୍ତମାନ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ଦିଆଯାଇଥିଲା। ବର୍ତ୍ତମାନ eKYC ଅବଧି ସରିଛି, କିନ୍ତୁ 3 ମାସ ପୂର୍ବରୁ ମନ୍ତ୍ରୀ ମଧ୍ୟ କହିଲେ ସେପ୍ଟେମ୍ବର ପର୍ଯ୍ୟନ୍ତ ସେମାନଙ୍କ କାର୍ଡକୁ ସସ୍ପେଣ୍ଡ କରାଯିବ, କିନ୍ତୁ ଚାଉଳ ମଧ୍ୟ ଯୋଗାଇ ଦିଆଯାଉଥିବ। କିନ୍ତୁ ସେପ୍ଟେମ୍ବର ଭିତରେ ଯେଉଁମାନେ ନ କରିବେ ତାକୁ ଆଉ ଚାଉଳ ଦିଆଯିବ ନାହିଁ। ଆଜି ମଧ୍ୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ କି ସେମାନେ ଯେଉଁମାନେ ହିତାଧିକାରୀମାନେ eKYC ଏପର୍ଯ୍ୟନ୍ତ କରିନାହାନ୍ତି ସେମାନଙ୍କୁ ଚାଉଳ ମଧ୍ୟ ବନ୍ଦ କରିଦିଆଯିବ। ଆଉ ଯଦି କେନ୍ଦ୍ର ସରକାର ଅବଧି ବୃଦ୍ଧି କରନ୍ତି ତାହେଲେ ରାଜ୍ୟ ସରକାର ମଧ୍ୟ ଅବଧି ବୃଦ୍ଧି କରିବେ। କିନ୍ତୁ ଏ ବାସ୍ତବିକ ଏ ଯେଉଁ ଯୋଜନା ବର୍ତ୍ତମାନ ସୁଦ୍ଧା ଯେତେବେଳେ ଏଇ କଥା ମନ୍ତ୍ରୀ କହୁଛନ୍ତି, ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୁଏତ ବିଧିବଦ୍ଧ ନିଷ୍ପତ୍ତି ଆସିବ, ବିଭାଗ ପକ୍ଷରୁ କୌଣସି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। କାରଣ eKYC ଚାଲିଥିଲା ଯେଉଁମାନେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ନେଇ ୟାର ଭିତରେ 6 ଲକ୍ଷ ଭଳି।
ବିଲକୁଲ, ଯେହେତୁ ଆଲୋଚନା ସ୍ତରରେ ଏହା ଅଛି, ପରବର୍ତ୍ତୀ ସମୟରେ କେବେ କାର୍ଯ୍ୟାନ୍ୱୟନ କରାଯିବ କିମ୍ବା କେବେ ସୁଦ୍ଧା ହିତାଧିକାରୀଙ୍କୁ ଅଧିକ 5 କେଜି ଚାଉଳ ଯୋଗାଇ ଦିଆଯିବ ତା ଉପରେ ହୁଏତ ସବିଶେଷ ବିଜ୍ଞପ୍ତି ସାମ୍ନାକୁ ଆସିପାରେ। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।